ଯୁବକ ସଂଘ ତରଫରୁ ସମସ୍ତଙ୍କୁ।
କିଶୋରନଗର ବ୍ଲକ ଅନ୍ତର୍ଗତ କଣ୍ଟେଇକୋଳିଆ ପଞ୍ଚାୟତର ରାମପୁର ପଦାସାହି ମାହେଶ୍ୱରୀ ବ୍ଲକ ଆନୁକୂଲ୍ୟରେ ଆଗ୍ରେୟ ଶ୍ରୀ ଗଣେଶ ପୂଜାଙ୍କ ରୀତିନୀତି ପୂଜା ଅନୁଯାୟୀ ମହାଆଡ଼ମ୍ବରରେ ପୂଜା ପାଳିତ ହୋଇଯାଇଛି। ଏହି ଅବସରରେ ବ୍ଲକର କ୍ଲବର 18 ବର୍ଷ ପୂର୍ତ୍ତି ଉପଲକ୍ଷେ ଚଳିତ ବର୍ଷ ମଧ୍ୟ ଆଜ୍ଞା ଲଡ଼ୁ ନିଲାମ କରାଯାଇଥିଲା। ସର୍ବନିମ୍ନ ଦର 1000ରୁ ଆରମ୍ଭ ହୋଇଥିଲା, ଯାହାକି 19,000 ଟଙ୍କାରେ କଣ୍ଟେଇକୋଳିଆ ଗ୍ରାମର ସୁବ୍ରତ ସାହୁ ବିଜେତା ହୋଇଛନ୍ତି। ଗଣେଶଙ୍କ ଆଶୀର୍ବାଦ ଲାଭ କରିଥିଲେ ଏହି ଆଜ୍ଞା ଲଡ଼ୁ ଜିତି। ଆୟୋଜିତ ଆଧ୍ୟାତ୍ମିକ ସଭାରେ ମୁଖ୍ୟ ଅତିଥି ଭାବରେ ଅନୁଗୁଳ ଜିଲ୍ଲାର ଜିଲ୍ଲା ପରିଷଦ ଅଧ୍ୟକ୍ଷା ବବିତା ପ୍ରଧାନ ଯୋଗଦେଇ ନିଲାମରେ ଅଂଶଗ୍ରହଣ କରିଥିଲେ। ସୁବ୍ରତ ସାହୁଙ୍କୁ ସମ୍ମାନିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପଞ୍ଚାୟତ ନୟନୀ ବେହେରା, ଜିଲ୍ଲା ପରିଷଦ ସଭ୍ୟା ବିଷ୍ଣୁପ୍ରିୟା ପ୍ରଧାନ, ସମ୍ମାନିତ ଅତିଥି ଭାବରେ ଅରୁଣ କୁମାର ସାହୁ, ସଭାପତି ବିଜେଡ଼ି ସଭାପତି ଏବଂ ଅର୍ଜୁନ ସାହୁ, ସମାଜସେବୀ ପ୍ରମୋଦ ସାହୁ, ସଭାପତି ସୁମତ ସାହୁ ଇତ୍ୟାଦି ଯୋଗଦାନ କରିଥିଲେ। କିଶୋରନଗର ବ୍ଲକ ବଇଣ୍ଡାରୁ ସ୍ମୃତିରଞ୍ଜନଙ୍କ ରିପୋର୍ଟ, MK news express.
ସୁନ୍ଦର ମୁହୂର୍ତ୍ତ।
ବି ମୋର ଲେଟ୍ ହେଇଗଲା, ସେଇଥିପାଇଁ ମୁଁ କ୍ଷମା ପ୍ରାର୍ଥନା କରୁଛି। କାରଣ ମୁଁ ସେଇଠୁ ବାହାରିଲା ବେଳୁ ବି ଟାୱାର ପଡ଼ାଠୁ ପଶିଲି ଏପଟକୁ, ଆଉ ଟାୱାର ନାହିଁ। ମୁଁ ଯେତେ ଥର ଅର୍ଜୁନ ମାମୁକୁ ଫୋନ୍ କରୁଛି, ଆଉ କିଛି ଲାଗୁନାହିଁ। ମୁଁ କହିଲି ସେମାନେ ବି କରୁଥିବେ ବି ଲାଗୁନାହିଁ ବୋଧେ। ଆଉ ପହଞ୍ଚିବାରେ ଟିକେ ବିଳମ୍ବ ହେଲା, ସେଥିପାଇଁ ମୁଁ କ୍ଷମା ମାଗୁଛି। ଗାଁର ମାନେ 5, 10, 15 ଜାଗାରେ ସବୁ ଜାଗାରେ ହେଉଛି। ସମସ୍ତେ ଏବେ ଆମ ଯାହା ଠାକୁରଙ୍କର ଆଶୀର୍ବାଦ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯାହା ଆଜି ଏଠାରେ ହେଉଛି, ଆଉ କେଉଁ ଜାଗାରେ ବୋଧେ ହେଉନି। ଏହା ଏକ ନିଆରା ପରମ୍ପରା ମାନେ ବଜାୟ ରଖିଛନ୍ତି। ଆଉ କ'ଣ ବିଶେଷ କହିବି? ଆମ ତ ଏକତାରେ ଯେଉଁ ଭାବରେ ଆପଣମାନେ ଏହାକୁ କରୁଛନ୍ତି, ତାହା ବହୁତ ଗୋଟେ କଥାରେ ରହିଲେ ନାହିଁ। ଯଦି ଆମେ କିଛି ସଂଘ କରିଛନ୍ତି, ଏକତା ହେଲେ ସବୁଥିରେ ଆଗକୁ ଆମେ ଯାଇପାରିବା। ତାକୁ ମିଶିଥିବା କଥା ସେହିପରି ଭାବରେ ହେଲେ ହିଁ ଗ୍ରାମର ଉନ୍ନତି, ପଞ୍ଚାୟତର ଉନ୍ନତି, ଯାହା କିଛି ହେଇପାରିବ। ତେଣୁ ମୁଁ ବିଶେଷ କହିବାକୁ ଚାହୁଁନି, ସମସ୍ତଙ୍କୁ ଧନ୍ୟବାଦ ସାଙ୍ଗ କରୁଛି। ଜୟ ମା ମାହେଶ୍ୱରୀ।
ନିଲାମ ହେବ। ତ ଆଜ୍ଞା ଲଡ଼ୁ ନିଲାମ ପୂର୍ବରୁ